ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କୋରାପୁଟରେ। ଆପଣମାନେ ତ କୋରାପୁଟର ବହୁତ ପ୍ରସିଦ୍ଧ ପ୍ରସିଦ୍ଧ ଜାଗା ଦେଖିଛନ୍ତି, ବୁଲିଛନ୍ତି। କିନ୍ତୁ ଆଜ୍ଞା, ଦୁଃଖର କଥା, କୋରାପୁଟ ଜିଲ୍ଲାରେ ଏମିତି ବହୁତ ଜାଗା ଅଛି ଯାହାକି ଲୋକଲୋଚନକୁ ଆସିପାରୁନି। ସେସବୁ ଜାଗା ଗୁଡ଼ାକ ଲୋକଲୋଚନକୁ ଆଣିବା ପାଇଁ ଏକ ଛୋଟିଆ ପ୍ରୟାସ। ବର୍ତ୍ତମାନ ଆଜି ମୋ ଗେଟଅପ୍ ଦେଖୁଛନ୍ତି, ପାଖରେ ଟର୍ଚ ଅଛି। ଆଜି ଆମେ କିଛି ହିଡେନ୍ ପ୍ଲେସ୍ ବୁଲି ଦେଖିବା, ଯାହାକି ଆମର କୋରାପୁଟ ଜିଲ୍ଲା ସୁଙ୍କିଠାରୁ ମାତ୍ର 40 କିଲୋମିଟର ଦୂରରେ ଅବସ୍ଥିତ। ସର୍ବପ୍ରଥମେ ଆମେ ବାଙ୍ଗାରିଗୁଡ଼ି ୱାଟରଫଲ୍ ବୁଲି ଦେଖିବା। ତା ପାଖରେ ପେଦାଗୁଡ଼ି ଗୁମ୍ଫା ଗୋଟେ ଅଛି, ତୁମ୍ବିଗୁଡ଼ି ଗୁମ୍ଫା ଗୋଟେ ଅଛି, ବୁଲି ଦେଖିବା। ଭିଡ଼ିଓ ଗୁଡ଼ା ସମ୍ପୂର୍ଣ୍ଣ ଦେଖନ୍ତୁ ଦୟାକରି। ଭିଡ଼ିଓ ଗୁଡ଼ା ଯେଉଁମାନେ ଦେଖୁଛନ୍ତି, ତ ସେମାନଙ୍କୁ ସେୟାର କରିବା ପାଇଁ ମୋ ତରଫରୁ, ମୋ ଟିମ୍ ତରଫରୁ ବହୁତ ବହୁତ ଅନୁରୋଧ। କାରଣ ଗୋଟେ ଗୋଟେ ଭିଡ଼ିଓ ବନେଇବାରେ ବହୁତ ମେହନତ ଲାଗୁଛି। ବହୁତ ଦୂର ଦୂରାନ୍ତରୁ ଆସିକି ଗୋଟେ ଗୋଟେ ଭିଡ଼ିଓ ବନାଉଛୁ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ବୁଲି ଦେଖିବା କୋରାପୁଟ ଜିଲ୍ଲାର ସୁଙ୍କିଠାରୁ 40 କିଲୋମିଟର ଦୂରରେ ଅବସ୍ଥିତ ବଙ୍ଗାରିଗୁଡ଼ି ୱାଟରଫଲ୍, ତୁମ୍ବିଗୁଡ଼ି ଗୁମ୍ଫା ଓ ପେଦାଗୁଡ଼ି ଗୁମ୍ଫା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ହେଉଛି ଆମର ସୁଙ୍କିଠାରୁ ଆମ୍ଫାପଲ୍ଲୀ ରୋଡ଼। ଏପଟେ ଆଜ୍ଞା ଦେଖନ୍ତୁ, ଏପଟେ ଆଜ୍ଞା ଆମର ହେଉଛି OMC camp. ଏପଟ ସାଇଡ଼୍ ଗଲେ ଆପଣ ଆରଖୁ ଯାଇପାରିବେ। ତା ପୂର୍ବରୁ ଏଠି ଗୋଟେ ବୋର୍ଡ଼ ଅଛି, ଦେଖନ୍ତୁ, ବାଙ୍ଗାରଗୁଡ଼ି। ବର୍ତ୍ତମାନ ଆମେ ଏ ରୋଡ଼ରେ ଯିବା। ଏଇଠି ଆଜ୍ଞା ଆମର ମୋହନ ଭାଇଙ୍କର ଦୋକାନ, ଜଣେ ବିଶ୍ୱସ୍ତ ମଣିଷ, ବହୁତ ଭଲ ସହଯୋଗ କରୁଛନ୍ତି ଆମକୁ। ଏଇଠୁ ଆମେ କିଛି ଦୂର ଆଗକୁ ଯିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମର କୋରାପୁଟ ଜିଲ୍ଲାର ପ୍ରାକୃତିକ ଦୃଶ୍ୟ, ବହୁତ ବଢ଼ିଆ ଭ୍ୟୁ ପଏଣ୍ଟ। ବର୍ତ୍ତମାନ ଏଠୁ ଆମେ ଆଉ କିଛି ଦୂର ଆଗକୁ ଯିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଧା ରାସ୍ତା ତକ ଆସିଯାଉଛୁ। ଆପଣମାନେ ମୋ ଚ୍ୟାନେଲ୍ ଦେଖିଥିବେ, ଆଲାପାରୁ ୱାଟରଫଲ୍ ଅପଲୋଡ଼ କରିଥିଲି। ବର୍ତ୍ତମାନ ଆମେ ଆଲାପାରୁ ତକ ଆସିଯାଉଛୁ। ବାସ୍, ଆଉ କିଛି ସମୟର ଅପେକ୍ଷା ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମର କୋରାପୁଟ ଜିଲ୍ଲା। ଦର୍ଶକ ବନ୍ଧୁ, ଏ ରୋଡ଼ ହେଉଛି ଆଜ୍ଞା ରାୟପୁର ଟୁ ବିଶାଖାପାଟନମ 6 lane express highway road. ଏ ରୋଡ଼ରେ ଆମେ କାମ କରୁଛୁ ବର୍ତ୍ତମାନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବଙ୍ଗାରଗୁଡ଼ି ଯିବା ପାଇଁ ଆଉ 2.5 କିଲୋମିଟର ବାକି ଅଛି। ବାସ୍, ଆଉ କିଛି ସମୟ ଅପେକ୍ଷା ପରେ ଆମେ ବାଙ୍ଗାରଗୁଡ଼ି ୱାଟରଫଲ୍କୁ ଯାଇପାରିବା।
ବାଙ୍ଗାରଗୁଡି ଯିବା ରାସ୍ତାରେ ଏଠି ଜଣେ ଠାକୁରଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, କିନ୍ତୁ କେଉଁ ଠାକୁର ତ ମୁଁ ଜାଣିନି। ଟିକେ ଠାକୁରଙ୍କୁ ଦର୍ଶନ କରିକି ଆମେ ଆଗକୁ ଯିବା। ଆସନ୍ତୁ, ଆଗକୁ ଯିବା। ବହୁତ ସମୟ ଅତିକ୍ରମ କରିବା ପରେ ବର୍ତ୍ତମାନ ଆମେ ଆସି ଦେଖନ୍ତୁ ବାଙ୍ଗାରଗୁଡ଼ିରେ ପହଞ୍ଚି ଯାଇଛୁ, ଯାହାକି ଆଜ୍ଞା ଏଇଟା ଓଡ଼ିଶାର ଲାଷ୍ଟ ଗାଁ। ଆ ପରେ ଆମର ଆନ୍ଧ୍ରା ଚାଲୁ ହେଇଯାଉଛି। ତ ଆଉ କିଛି ସମୟ କିଛି ଦୂର ଆଗକୁ ଗଲା ପରେ ଆମେ ୱାଟରଫଲ୍ଟି ବୁଲି ଦେଖିପାରିବା। ଏ ଦେଖନ୍ତୁ ଆଜ୍ଞା, ଛୋଟିଆ ଛୋଟିଆ ଗାଁ ସବୁ କୋରାପୁଟ ଜିଲ୍ଲାର। ଦେଖନ୍ତୁ ଆଜ୍ଞା, ହେଉଛି ଓଡ଼ିଶାର ଲାଷ୍ଟ ଗାଁ। ତାପରେ ଆମର ଆନ୍ଧ୍ରା ଚାଲୁ ହେଇଯାଉଛି। ଏ ହେଉଛି ଆଜ୍ଞା ବାଙ୍ଗାରଗୁଡି। ସବୁ ଛୋଟ ଛୋଟ ଗାଁ ଆଜ୍ଞା ଏପଟର। ଏପଟେ କିଛି ଘର ଅଛି, ଏପଟେ କିଛି ଘର ଅଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ବାଙ୍ଗାରଗୁଡି ଆସି ପହଞ୍ଚିଗଲୁ। ବାଙ୍ଗାରଗୁଡି ଜଳପ୍ରପାତଟି ବୁଲି ଦେଖିବା ଆଗରୁ ଏଠି ସର୍ବପ୍ରଥମେ ମା ଦୁର୍ଗାଙ୍କୁ ଦର୍ଶନ କରିନେବା, କାରଣ ମେନ୍ ରୋଡ଼ ସାଇଡ଼ରେ ହିଁ ମା ଦୁର୍ଗାଙ୍କର ବସବାସ। ମା ଦୁର୍ଗାଙ୍କୁ ଦର୍ଶନ କରିସାରିବା ପରେ ଆମେ ବାଙ୍ଗାରଗୁଡି ଜଳପ୍ରପାତଟି ଦେଖିବା ପାଇଁ ଯିବା। ଇଏ ହେଉଛି ଆଜ୍ଞା ଓଡ଼ିଶାର ଲାଷ୍ଟ ଗାଁ। ଆପଣଙ୍କୁ ମୁଁ କହିଥିଲି, ଏବେ ମଧ୍ୟ କହୁଛି। ଯେଠୁ ଆଜ୍ଞା ପାସପେଟା ଆରମ୍ଭ ହେଇଯାଉଛି ଆନ୍ଧ୍ରପ୍ରଦେଶ। ଦେଖନ୍ତୁ ବାଙ୍ଗାରଗୁଡ଼ିର ଭ୍ୟୁ ପଏଣ୍ଟ। ବର୍ତ୍ତମାନ ଆମେ ସେଇ ଜାଗାକୁ ଯିବା, କିଛି ଦୂର ଅଛି।
ସେ ଜାଗାରେ ଦୁଇଟା ଜାଗା ସେଠି।
ସେଇଠି ଗୋଟେ ରାସ୍ତାଟା ବା। ଆଜ୍ଞା, ଦୁଃଖର କଥା, ଏତେ ବଢ଼ିଆ ବଢ଼ିଆ ଜାଗା ଯାହା ଅଛି, କିନ୍ତୁ ଜାଗା ଯାକ ଲୋକଲୋଚନକୁ ନ ଆସିପାରିବା ସତ୍ତ୍ୱେ ରାସ୍ତା ମଧ୍ୟ ନାହିଁ। ଆମ ଓଡ଼ିଶା ସରକାରକୁ ଧ୍ୟାନ ଦେବା ଦରକାର। ଓଡ଼ିଶାରେ ଆଜ୍ଞା ଏମିତି ବହୁତ ଜାଗା ଅଛି, ବହୁତ ଭଲ ଭଲ ଜାଗା ଅଛି, କିନ୍ତୁ କୌଣସି କିଛି ସୁବିଧା ନାହିଁ ଆସିବା ପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବାଙ୍ଗାରଗୁଡି ଜଳପ୍ରପାତ ଆସିବା ପାଇଁ ଏପଟେ ରାସ୍ତା ହିଁ ନାହିଁ। ପଥର ଅଣଓସାରିଆ ରାସ୍ତାରେ ବହୁତ କଷ୍ଟରେ ବର୍ତ୍ତମାନ ଆମେ ଏପର୍ଯ୍ୟନ୍ତ ଆସିଛୁ, ପାଖାପାଖି ଆସିଯାଇଛୁ। ବାସ୍, ଆଉ କିଛି ଅଳ୍ପ ଦୂର ପରେ ବାଙ୍ଗାରଗୁଡି ଜଳପ୍ରପାତ ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିପାରିବା। ଆଗକୁ ଯିବା। ଆସ ସେଇଠୁ। ଏଇଟା ଲମ୍ବାଟା ନା?
ଏଇଟା ଲମ୍ବା ଅଛି, ସେଇଟା ଲମ୍ବା ଅଛି, ଦୁଇଟା ଲମ୍ବା ଅଛି।
ଇଏ ହେଉଛି ଆଜ୍ଞା, ଆପଣମାନେ ଦେଖୁଛନ୍ତି ଓଡ଼ିଶାର ଲାଷ୍ଟ ଜଳପ୍ରପାତ, ଯାହାକି ଆମର କୋରାପୁଟ ଜିଲ୍ଲାର ଅବସ୍ଥିତ ସୁଙ୍କିଠାରୁ ମିନିମମ୍ 40ରୁ 42 କିଲୋମିଟର ଦୂରରେ ଜଳପ୍ରପାତଟି ଅବସ୍ଥିତ ବାଙ୍ଗାରଗୁଡି। ବହୁତ ବଢ଼ିଆ ଭ୍ୟୁ ପଏଣ୍ଟ ଅଛି। ଟିକେ ରାସ୍ତାର ସୁବିଧା ଯଦି ହେଇପାରିଥାନ୍ତା, ତା ବହୁତ ଭଲ ପିକନିକ୍ ସ୍ପଟ୍ ହେଇପାରିଥାନ୍ତା, କାରଣ ବହୁତ ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗାଟି। ଆପଣମାନେ ଦେଖନ୍ତୁ।
ଏଇଟା ଆଉ ଗୋଟେ ଫଲ୍ ଅଛି। ସେପଟେ ଯିବା ନା? ଆପଣମାନେ ଦେଖୁଛନ୍ତି ଓଡ଼ିଶା ରାଜ୍ୟର ଓଡ଼ିଶା ଆନ୍ଧ୍ର ସୀମାରେ ଥିବା ବାଙ୍ଗାରଗୁଡି ଜଳପ୍ରପାତ। ଏଇଟା ଆଜ୍ଞା ଆମର ଆନ୍ଧ୍ର ଷ୍ଟାର୍ଟ ହେଇଯାଉଛି। ପିକନିକ୍ ପାଇଁ ଆଜ୍ଞା ବହୁତ ବଢ଼ିଆ ଜାଗା। ଏ ସ୍ଥାନ ଟିକେ ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗା ଏଇଟା। କିନ୍ତୁ ପାଣି ବହୁତ ଥିବ ନା ଗୁରୁ?
ହଁ, ଭଲ ଅଛି ନା।
ସେପଟ ସାଇଡ଼୍ ଯିବା କି?
ସେପଟେ ଯିବାର ଅଛି।
ଦେଖିବା, ଆମେ ସେପଟ ସାଇଡ଼୍ ଯିବା ପାଇଁ ଚେଷ୍ଟା କରୁଛୁ। ଏଇଟା ଦେଖ, ଘାଇ ହେଇଯାଇଛି।
ଏଇଠି କଣ ଅଛି ପୁରା ଲାଗୁଛି।
ହଁ, ଏଇଟା ଘାଇ ହେଇଯାଇଛି ନା?
ହଁ, ଜୁମ୍ କରିଦେଖ। ଉପରେ ଆଡ଼େ ଯିବା, ଖସି ପଡ଼ିଲା ଯିବା।
ନା ନା, ଏଇଠି ଏପଟେ ନା, ଏପଟେ ଯିବା, ଏପଟେ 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 ଚଢ଼ିବା, ସେପଟେ ସେମିତି ଯିବା। ଗୁରୁ, ଯାଉନ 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 ଯାଉନ, ଏପଟେ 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 ଏପଟେ। ଏଇଟା ଘାଇଟା, ଏଇଟା ଘାଇଟା ଦେଖୁଛ ନା ନାଇଁ? ଏପଟେ ଯିବା, ଟିକେ ମେହନତ କରିବା। କ'ଣ ଅଛି, ସେପଟେ ରାସ୍ତା ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ପୁରା ଘାଇ ହେଇଯାଇଛି। ଦେଖନ୍ତୁ, ଏ ପୁରା ଘାଇ ହେଇଯାଇଛି। ବେଷ୍ଟ ପିକନିକ୍ ସ୍ପଟ୍ ଆପଣ ଏ ଜାଗାକୁ କହିପାରିବେ। କିନ୍ତୁ ଦୁଃଖର କଥା, ଟିକେ ରାସ୍ତାର ସୁବିଧା ନାହିଁ। ଯଦି ଆମର ଓଡ଼ିଶା ସରକାର ଟିକେ ରାସ୍ତାର ସୁବିଧା କରିପାରିବେ ତ ଆଜ୍ଞା ଏଇଟା ଓଡ଼ିଶାରେ ଗୋଟେ ଭଲ ପିକନିକ୍ ସ୍ପଟ୍ ହେଇପାରିବ। ଏପଟର ଭ୍ୟୁ ଦେଖନ୍ତୁ। ମୁଁ ଯେତେବେଳେ ଛୋଟ ଥିଲି ଆଜ୍ଞା, ଏମିତି ଜାଗା ଦେଖିଥିଲି ମୁଁ। ସେ ସମୟରେ ମୁଁ ପଢ଼ୁଥିଲି, ସାୟଦ ପଢ଼ୁଥିଲି। ଆମର ଆପଣମାନେ ଯେତେବେଳେ ଗଜପତି ଜିଲ୍ଲା ଯିବେ, ଗଜପତି ଜିଲ୍ଲାରେ ଗୋଟେ ଜାଗା ଅଛି ପିକନିକ୍ ସ୍ପଟ୍ କର୍ଚବାଡ଼ି। କର୍ଚବାଡ଼ି ବି ଆଜ୍ଞା ଏ ଜାଗାଟା ବହୁତ ବଢ଼ିଆ ଜାଗାଟା। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଏଠି ଅଛି, ପ୍ରକୃତିର ସୃଷ୍ଟି।
ସେ ଡେଇଁ ପଡ଼ିଲାର ବାଦ।
ହଁ, ଏଇଟା ଦେଖୁନ, ଏଇଟା ଏପଟେ ଦେଖ, ଦେଖାଯାଉଛି।
ଏ ଭିତରେ ଆଗରେ କଣ ଅଛି, କୋଉ ପାଖରେ ମୁଁ ବି ଜାଣିନି।
ଏଇଠି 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 ଦେଖୁନ, ଏଇଟା କେତେ ଘାଇ ହେଇଯାଇଛି।
ଏଠି ନା ସେ ପାଖରେ ଅଛି।
ଏ ଭିତରେ ଥିବ ଗୁରୁ, ଦେଖୁନ ଏଇଟା କେତେ ଇଏ ଅଛି।
ପୁରା ରାଉଣ୍ଡ ହେଇକି ଅଛି। ପୁରା ହେଇଥିବ।
ନହେଲେ ଏଇଟା ହେଇଥିବ। ଏଇଟା ଦେଖୁନ କେତେ ଗାଢ଼ା ଅଛି।
ହଁ, ଏଇଟା ତ କୁଆଡ଼େ ଚଢ଼ି ହବନି, ରହି ହବନି।
ଏ ଭିତରୁ ପଳେଇଲେ ଉଠିଲେ ପାରିବନି।
କିଏ ଉଠି ପାରବା ନାହିଁ।
ନା ନା, ଏଠି ଆସିଲେ ବିଜାରିଆ।
ହଁ, ଏଇଠି ଏଇଠି।
ଏଇଟା ନା?
ବୁଲୁଛି।
ହଁ।
ଭିତରକୁ ଯାଉଛି।
ହଁ, ଏଇଠି ଏଇଠି ଦେଖ ଦେଖ ଦେଖ।
ଭିତରକୁ ଯାଉଛି ପାଣି।
ଏଇଟା।
ଏଇଠି ଏଇଠି ଖସି ପଡ଼ିଲା ନାଇଁ ନାଇଁ।
ସିଆଡ଼େ ଆସିଲା ଗୋଟେ ଫଟୋ ଉଠେ ଉଠେ ଆସ, ଆସ, ସୁଟିଂ କରିଦେ ଆସ। ଏତେ ଦୂରକୁ ଆସିଛନ୍ତି, କ'ଣ ଫଟୋ ନ ଉଠେଇବି?
ହ୍ୟାଲୋ। ଆଜ୍ଞା।
ଦେଖନ୍ତୁ, ଏହାର ଗେହରାଇ କେତେ ମାନେ ଧରା ପଡ଼ୁନି, ଏତେ ଭୟଙ୍କର ଗେହରାଇ। ଆଉ ଟିକେ ଆଗକୁ ଗଲେ ସେପଟେ ଆଉ ଗୋଟେ ବଡ଼ ଫଲ୍ଟ ଅଛି, ଦେଖିବା। ଭ୍ୟୁ ପଏଣ୍ଟଟା ବହୁତ ବଢ଼ିଆ ଅଛି। ରାସ୍ତା ଏଇନା ଆମେ ବର୍ତ୍ତମାନ ଏଇ ରାସ୍ତା ଦେଇକି ଆସିଲୁ, ଅଣଓସାରିଆ ରାସ୍ତା ଅଛି। ଏପଟେ ଦେଖନ୍ତୁ, ଆପଣମାନେ ଯେତେବେଳେ ବି ଆସିବେ ଏଇ ରାସ୍ତା ଦେଇକି ଆପଣଙ୍କୁ ଆସିବାକୁ ପଡ଼ିବ। ଆସନ୍ତୁ, ଆଗକୁ ଯିବା। ଏଇଟା ଖାଲିଟା କି?
ଭଲ ଅଛି ନା ପୁରାଟା।
ଏମିତି ଆସିବାକୁ ପଡ଼ିବ।
ଡେଇଁବାର।
ବହୁତ ଭୟଙ୍କର ଗେହେରା ଅଛି ୱାଟରଫଲ୍ଟି। ଆଜି ପର୍ଯ୍ୟନ୍ତ ଏ ୱାଟରଫଲ୍ର ଗେହେରା କେହି ବି ମାପି ନାହାନ୍ତି। ଏଠିକାର ବାସିନ୍ଦାଙ୍କ କହିବା ଅନୁସାରେ ଆଜ୍ଞା, ଏଇ ୱାଟରଫଲ୍ ଏଇ ଜାଗାରୁ ଗୋଟେ ସୁଡ଼ଙ୍ଗ ଅଛି। ଏଠୁ କୁଆଡ଼େ ଯାଇଛି କି ସେ ସୁଡ଼ଙ୍ଗ?
ବନା ତାକୁ।
ନା, ଏରା ଗୋଡ଼ ଫସିବନି। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଗୋଟେ ଭିଡ଼ିଓ ପାଇଁ କେତେ ରିସ୍କ ନେଇକି କୁଆଡ଼େ କୁଆଡ଼େ ବୁଲିକି କେତେ କେତେ ଦୂରକୁ ଆସିକି ଆମେ ବନାଉଛୁ ଗୋଟେ ଗୋଟେ ଭିଡ଼ିଓ। ତ ତେଣୁକରି ପ୍ରତ୍ୟେକ ଦର୍ଶକ ଦର୍ଶିକା ବନ୍ଧୁ ବାନ୍ଧବୀମାନଙ୍କୁ ମୋର ବାସ୍ ଏତିକି ଅନୁରୋଧ, ଆପଣମାନେ ଯେକୌଣସି ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଟିକେ ସେୟାର କରନ୍ତୁ ଆଜ୍ଞା, ଯାହାଫଳରେ ଆମକୁ ବି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମନରେ ଉଲ୍ଲାସ ଆଗ୍ରହ ପ୍ରକାଶ ଆସିବ।
ଯିବା, ଆଉ ଯିବା ପାଇଁ ହେବ ନାହିଁ, ସେମିତି ଆମେ ଯିବାର ଥିଲା।
ଚାଲ ନା, ସେପଟେ ଯିବା, ଚାଲ।
ହଁ?
ଚାଲ, କିଛି ଅସୁବିଧା ନାହିଁ। ଏଠି ଗୋଟେ ମାଛ ଗୋଟେ ଅଛି, ଏ ମରିଯାଇଛି, ବଡ଼ ମାଛଟା। ଏଇଟା ମେନ୍ଟା ନା? ଏଇଟା ବଢ଼ିଆ ଭ୍ୟୁ ପଏଣ୍ଟ ଆସୁଛି।
ଅନଲାଇନ୍ କଲେ ତ ଗୋଟେ
ଲାଇଭ୍ ସେଇଟା। ଗୋଟେ ଫଟୋ ଉଠେଇଲ।
ଶିଶିରାକୁ ଦେଖ, କେତେ ବଢ଼ିଆ ଅଛି। ଶିଶିରା ଦେଖେଲେ ବଢ଼ିଆ ଜାଗାଟା ଯାଇଥିଲ ଆଉ ମତେ ଡାକିଲ ନାହିଁ। ଗୋଟେ ତୁଣ୍ଡୁ ଅଛି, ଛୁଟି ନେଇଯିବ ଗୋଟେ ଦିନ। ଦେଖ, ଯିବା ଆଗରୁ ସେଠି ଗୋଟେ ଥର କହିବ।
ସେଠି ଚାଲ, ସେ ଆଗରେ ଫଟୋ ଉଠେଇ ଆସ। ଏପଟେ, ଏପଟେ, ଏପଟେ।
ମାଛ ଯାକ ଭୟଙ୍କର। ଦରକାର କହିବା ଲୋକ କ'ଣ କ'ଣ ଅଛି।
ଦେଖୁନ, ସବୁ ଫାମିକା ଜାଗା ଗୁଡ଼ା। ଏ ଭିତରେ ପଶିଲେ ହେଲେ ସୁଡ଼ଙ୍ଗ ଥିବ। ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗା ଗୁରୁ ଏଇଟା। ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗା।
କ୍ଲାରିଟି ଅଛି।
ଦର୍ଶକ ବନ୍ଧୁ, ଆପଣମାନେ ତ ଓଡ଼ିଶାର ଲାଷ୍ଟ ୱାଟରଫଲ୍ ବାଙ୍ଗାରଗୁଡି ୱାଟରଫଲ୍ ବା ହର୍ଷ ୱାଟରଫଲ୍ର ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ। ଆଜ୍ଞା, ଜାଗାଟି ପିକନିକ୍ ସ୍ପଟ୍ ପାଇଁ ବହୁତ ବଢ଼ିଆ ଜାଗା, ବହୁତ ଭଲ ଲାଗୁଛି ବୁଲିବା ପାଇଁ। କାରଣ କୋରାପୁଟ ତ ସେମିତି ତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଜାଗା। କିଛି ଏଇ ୱାଟରଫଲ୍ଟାର କିଛି ନିଆରା। ଏ ଜାଗାଟି ଆମର ମ୍ୟାପ୍ରେ ହର୍ସ ୱାଟରଫଲ୍ ନାଁରେ ଅଛି, କିନ୍ତୁ ଏଠିକାର ବାସିନ୍ଦା କହୁଛନ୍ତି ଏଇ ୱାଟରଫଲ୍ଟାର ନାଁ ବାଙ୍ଗାରଗୁଡି ୱାଟରଫଲ୍। ତ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ କୋରାପୁଟ ଟୁର୍ରେ ଆସୁଛନ୍ତି, ତ ଦୟାକରି ଆପଣ ସୁଙ୍କି ମଧ୍ୟ ଆସନ୍ତୁ। କାରଣ ଆଗରୁ ମଧ୍ୟ ମୁଁ ସୁଙ୍କି ଆମ୍ଫାପଲ୍ଲୀ ଭିତରେ ଥିବା କିଛି ଗୁମ୍ଫା, କିଛି ଦର୍ଶନୀୟ ସ୍ଥାନର ଭିଡ଼ିଓ ଅପଲୋଡ଼ କରୁଛି। ଏବେ ମଧ୍ୟ ମୋର ପ୍ରୟାସ ଜାରି ରହିଛି, କାରଣ ଆହୁରି ବି କିଛି ଜାଗା ବାକି ରହିଯାଇଛି, ସେସବୁ ଜିନିଷ ବି ମୁଁ କଭର କରିବି। ତ ଆପଣମାନେ ଏଠିକି ଯେଉଁ ଭାଇ ଭଉଣୀମାନେ ପିକନିକ୍ ପାଇଁକି ବୁଲିବା ପାଇଁ ଆସିବା ପାଇଁ ଚାହୁଁଛନ୍ତି, ତ ସର୍ବପ୍ରଥମେ ଆପଣମାନଙ୍କୁ କୋରାପୁଟ ଆସିବାକୁ ପଡ଼ିବ। କୋରାପୁଟର ସୁଙ୍କିଠାରୁ ମାତ୍ର 40 କିଲୋମିଟର ଦୂରରେ ଆଜ୍ଞା ଏ ୱାଟରଫଲ୍ଟି ଅବସ୍ଥିତ। ଏ ୱାଟରଫଲ୍ର ଆଉ ଗୋଟେ ଖାସିୟତ ଆଜ୍ଞା, ଏଇଟା ହେଉଛି ଆଜ୍ଞା ଓଡ଼ିଶାର ଲାଷ୍ଟ ୱାଟରଫଲ୍। ଏଠି ଆମର ଆନ୍ଧ୍ରା ଷ୍ଟାର୍ଟ ହେଇଯାଉଛି, ଏଇଟା ହେଉଛି ଓଡ଼ିଶାର ଲାଷ୍ଟ ୱାଟରଫଲ୍। ତ ଆଶା କରୁଛି ଆମର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣମାନଙ୍କ ସହ ଭେଟ ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର,